ନିଷ୍ଠାପର ଭାବରେ କାମ କରେ, ଦଳ ପାଇଁ ପରିଶ୍ରମ କରେ। ଖାଲି ଗୋଟିଏ ଫଳ, ଦୀର୍ଘ 30 ବର୍ଷରୁ ଅଧିକ ହୋଇଗଲା ଜନସେବାର ନିଜକୁ ନିୟୋଜିତ କରିଛି। ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇ ଲୋକଙ୍କ ଆଶୀର୍ବାଦ ପାଇଥିଲି। ତେବେ ଅଞ୍ଚଳର ବିକାଶ ଲାଗି ବିଜୁ ଜନତା ଦଳ ସହ ଯୋଡ଼ି ହେଲି। ବିଶ୍ୱାସ ଥିଲା ସୁନାକୁ ଚିହ୍ନିବେ, ବଣିଆ ସାଜି ସୁନାକୁ ଚିହ୍ନିବେ। କିନ୍ତୁ ମୋ ଆକଳନ ଭୁଲ ଥିଲା। ଯିଏ ଅସଲ ବଣିଆ ସେ ଖାଣ୍ଟି ସୁନାକୁ ଚିହ୍ନିବ। ହେଲେ ତାହା ହେଲା ନାହିଁ। ଡେରି ହେଲା, କିନ୍ତୁ ଭୁଲ ହୋଇନାହିଁ, ବରଂ ଭଲ ହୋଇଛି। କାହିଁକି ନା ଗୁଣ ଚିହ୍ନିବାର ଶକ୍ତି ଯାହାର ଅଛି, ସେଇ ଗୁଣିଆ। ଭାରତୀୟ ଜନତା ପାର୍ଟି ହେଉଛି ଗୁଣୀ, ଜ୍ଞାନୀ ଏବଂ ସ୍ୱାଭିମାନୀ ଲୋକଙ୍କର ଦଳ ବିଜେପି। ଜିନ୍ଦାବାଦ। ତେଣୁ ବିଶ୍ୱାସ ଅଛି, ମର୍ଯ୍ୟାଦା ରହିବ, ସମ୍ମାନ ରହିବ, ସେବା କରିବାର ମୌକା ମିଳିବ। କାରଣ ଏ ବିଶାଳ ସଂଗଠନରେ ମୁଁ କେବଳ ଜଣେ ସାଧାରଣ କର୍ମୀ, ମହାନ ସେତୁବନ୍ଧରେ କେବଳ ଏକ ଗୁଣ୍ଡୁଚି ମୂଷା ଭଳି ଆପଣମାନଙ୍କ ସହିତ କାର୍ଯ୍ୟ କରିବି, ଆଜି ମଧ୍ୟ ପ୍ରତିଶ୍ରୁତି ଦେଇଯାଉଛି।